ଏଥିରେ ତ ପାଣି ନାହିଁ, ଯାଉଛି ପାଣି ନେଇ ଆସିବି। ଇଏ ମତେ ଦେଖି ଏମିତି ହସୁଛନ୍ତି କାହିଁକି? କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁକି?
ତମକୁ ଦେଖିକି ହସୁଛି।
କାହିଁକି?
ତମେ ମୋ ବାହାଘର ଭାଙ୍ଗି ଅବିନାଶକୁ ବାହା ହେଇଥିଲ ନା? ମୋ ପାଖରୁ ଅବିନାଶକୁ ଛଡ଼େଇ ଦେଇଥିଲ ନା? ହେଲେ ତମକୁ ଆଉ ତମ ଡ୍ରେସ୍କୁ ଦେଖିକି ଲାଗୁଛି ତମ ଫାର୍ଷ୍ଟ ନାଇଟ୍ରେ ସେମିତି କିଛି ସ୍ପେଶାଲ ହେଇନି। ଫାର୍ଷ୍ଟ ନାଇଟ୍ ତ ଛାଡ଼, ତମ ଦି ଜଣଙ୍କ ଭିତରେ କେବେ ବି କିଛି ସ୍ପେଶାଲ ହବନି, କେବେ ବି ନୁହଁ।
କାହିଁକି? କାହିଁକି ହବନି?
କାହିଁକି ନା ଅବିନାଶଙ୍କ ପାଇଁ ତାଙ୍କ ଫ୍ୟାମିଲି ସବୁଠୁ ଇମ୍ପୋର୍ଟାଣ୍ଟ। ତାଙ୍କ ଘର ଲୋକ ହିଁ ତାଙ୍କ ପାଇଁ ସବୁ କିଛି। ମୋର ତ ଅବିନାଶଙ୍କ ସହିତ ବାହାଘର ହେଇପାରିଲାନି, ହେଲେ ତମେ ତ ତାଙ୍କୁ ବାହା ହେଇକି ବି ନିଜର କରିପାରିଲନି।
ଚୁପ୍ ଚୁପ୍ ହେଇଯାଅ ତମେ, ଚୁପ୍।
ଦେଖ ଭୂମି, ତମେ ଯେମିତି କହିଥିଲ ମୁଁ ସିଦ୍ଧି ପାଇଁ ସେମିତି ଶାଢ଼ୀ ଆଉ ଡ୍ରେସ୍ ନେଇ ଆସିଛି।
Thank you ଆକାଶ, ତମେ ବହୁତ ଭଲ କାମ କରିଛ। ସିଦ୍ଧି ତା ଘର ଛାଡ଼ିକି ଆସିଛି, ଆଉ ଏବେ ସେ ତା ଘରକୁ ବି ଯାଇପାରିବନି। ତା ଘରୁ ଝିଅ ପାଇଁ ଭାର ବ୍ୟବହାର କିଛି ବି ଆସିପାରିବନି। ହେଲେ ଆମ ସିଦ୍ଧି ଏସବୁ ଜିନିଷ ଦେଖି ବହୁତ ଖୁସି ହେଇଯିବ। ଅଭି, ଏସବୁ ଯାଇକି ସିଦ୍ଧିକୁ ଦେଇ ଆସ।
Thank you ଭାଇ, thank you ଭାଉଜ। ମୋ ପାଇଁ ଘର ଭିତରେ ଏତେ ସବୁ ଡିଷ୍ଟର୍ବାନ୍ସ ହେଇଗଲା, ତାପରେ ବି ତମେ ଦି ଜଣ ମୋ କଥା ଆଉ ସିଦ୍ଧିଙ୍କ କଥା କେତେ ଚିନ୍ତା କରୁଛ, କେତେ ଭାବୁଛ। Thank you Ayush ଭାଇ। ଗୋଟେ କଥା ସବୁବେଳେ ମନେ ରଖିବ, ଏ ଦୁନିଆରେ ସବୁ କିଛି ବଦଳି ଯାଇପାରେ, କିନ୍ତୁ ଗୋଟେ କଥା ସବୁବେଳେ ସତ, ତୁ ହଉଛୁ ମୋ ଭାଇ, ଆଉ ମୁଁ ତୋତେ ବହୁତ ଭଲ ପାଏ ଭାଇ, ବହୁତ।
ଆସ ସବୁ।
ମାନେ ପୁଣି ଥରେ ମୋତେ ଭୁଲିଗଲ?
କଣ କହିଲୁ ତୁ? ବାପା ରାସ୍ତା।
ମତେ ଏମାନଙ୍କୁ ସାଇଜ କରିବା ଠିକ ଜଣା ଅଛି। ଆରତି, ମୋ କଥା ମାନ, ତମେ ଏଠୁ ଯାଅ, ମୁଁ ଏମାନଙ୍କ କଥା ବୁଝିଦେବି। ଯାଅ, ଆକାଶ ଭାଇ ଖବର ଦବ।
ନାଇଁ ଆୟୁଷ, ମୁଁ ଏଠୁ କୁଆଡ଼େ ବି ଯିବିନି।
ଆରେ କହିଲି ପରା ଯାଅ। ଏଇ ଅବେ ଆସ ବେ, ଆସ। ଏଇ ତାଙ୍କ ହାତ ଛାଡ଼, କହିଲି ପରା ହାତ ଛାଡ଼।
ତୁ ସେ ବାଡ଼ି ଛାଡ଼, ମୁଁ ହାତ ଛାଡ଼ିଦେବି।
ଅଭି, ତମେ କୋଉଠି ଥିଲ? ତମର ଏତେ ଲେଟ୍ ହେଲା କାହିଁକି?
ଆକ୍ଚୁଆଲି ଭୂମି ବାପା, ଆମେ
ହଉ ହଉ, କିଛି ଅସୁବିଧା ନାହିଁ। ଚାଲ ଆମେ ପୂଜା ଆରମ୍ଭ କରିଦେବା, ନହେଲେ ଶୁଭ ବେଳା ଗଡ଼ିଯିବ। ଚାଲ। ଆରତି, ଆୟୁଷ ସେମାନେ କୁଆଡ଼େ ଗଲେ? ସେମାନେ ତମ ସହିତ ଆସିନାହାନ୍ତି କି?
କ'ଣ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି?
ମୁଁ ଆୟୁଷ ଆଉ ଆରତୀଙ୍କୁ ଫୋନ୍ ବି କରିଥିଲି, ହେଲେ ସେମାନଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି।
ମୁଁ 100% ସିଓର ସେମାନେ ଦି ଜଣ ବାଟରେ କୋଉଠି ଗାଡ଼ି ରଖି ଝଗଡ଼ା କରୁଥିବେ।
ଆକାଶ ଭାଇ, ଆୟୁଷ ଭାଇ ଆରତି ଭାଉଜକୁ ଗୁଣ୍ଡାମାନେ ଉଠେଇ ନେଇଛନ୍ତି।
କ'ଣ ହେଲା? ଆୟୁଷ ଆଉ ଆରତୀକୁ? ତମେ ଏସବୁ କ'ଣ କହୁଛ ଆଶିଷ?
ହଁ ଭାଉଜ, ସେମାନଙ୍କ ବାଇକ୍ ରାସ୍ତା ଉପରେ ପଡ଼ିଥିଲା, ମୁଁ ନିଜେ ଦେଖିକି ଆସିଛି। ଆଉ ସେଠିକାର ଲୋକ କହିଲେ କି କିଛି ଗୁଣ୍ଡାମାନଙ୍କ ସହିତ ଆୟୁଷ ଭାଇର ଝଗଡ଼ା ହେଇଗଲା, ଆଉ ତାପରେ ସେମାନେ ଭାଇ ଭାଉଜଙ୍କୁ ଗୋଟେ କାରରେ କିଡନାପ କରି ନେଇଗଲେ।
ଉଫୋ, ଏ ଆୟୁଷ ଭାଇଙ୍କ ରାଗ କେବେ କମିବ? ସବୁବେଳେ କାହା ନାଇଁ କାହା ସାଙ୍ଗେ ଝଗଡ଼ା କରିଦଉଛନ୍ତି। ଏବେ ତାଙ୍କ ପାଇଁ ଆମେ ସମସ୍ତେ ହଇରାଣ ହବା।
ମନେ ମନେ ନିଜକୁ ହିରୋ ଭାବୁଛୁ ନାଇଁ?
ଆୟୁଷ!
କ'ଣ ହେଲା? ଆକୁ ମାରିଲେ ତତେ କଷ୍ଟ ହଉଛି? କ'ଣ ଭାବୁଛୁ ଇଏ ସିଧା ଉପରକୁ ଚାଲିଯିବ? ବ୍ୟସ୍ତ ହନି, ତୋ ପାଇଁ ଆମେ ଅଛୁ ନା। Hello Patnaik sir.
ଏଇଟା ଠିକ ହେଲାନି ମିଷ୍ଟର ପଟ୍ଟନାୟକ।
ଆରେ ମୂର୍ଖ, ତମମାନେ ମୋ ନାଁ କାହିଁ ନଉଛ? ସେମାନେ ସାମ୍ନାରେ ଅଛନ୍ତି।
Sorry sir.
ଏଇ କିଡନାପିଂ ବହୁତ ମହଙ୍ଗା ପଡ଼ିବ ମିଷ୍ଟର ପଟ୍ଟନାୟକ। ଏ ଘଟଣା ମୁଁ କେବେ ବି ଭୁଲିବିନି, କେବେ ବି ନୁହଁ।
ସାର୍, ଏମାନେ ଦି ଜଣ ତ ଜାଣିଦେଲେ, ଏବେ କ'ଣ କରିବା? ଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମର୍ଡର କରିଦେବା?
ଶାନ୍ତି ଦେବୀ,
ତୁ ପୁଣି ଆସିଲୁ? ତତେ ବା ମନା ହେଇଥିଲା ଏଠିକି ଆସିବୁନି।
ମନା ହେଇଥିଲା ଆସିନଥାନ୍ତି? ହେଁ, ମୁଁ କଣ କହିଥିଲି? କଣ କହିଥିଲି? ମୁଁ କହିଥିଲି ନା ନାଇଁ ଆରତି ପାଇଁ ଏ ଘର ଜମା ବି ଠିକ ନୁହଁ, ତା ଜୀବନ ପ୍ରତି ଏଠି ବିପଦ ଅଛି। ଆଉ ମୁଁ ଯାହା କହିଥିଲି ଠିକ ସେଇଆ ହିଁ ହେଇଛି।
କଣ ହେଇଛି ଆଗ କହ, ରଡିଟା କର ନା, କଣ ହେଇଛି?
ଏ କଣ କହିବି ମ, ଆଉ ମୁଁ କଣ କହିବି? ପଚାରନ୍ତୁ ଆପଣଙ୍କର ଏଇ ଯୋଉ ଦି ଜଣ ଗୁଣମନ୍ତିଆ ବୋହୂ ନାହାନ୍ତି, ତାଙ୍କୁ ପଚାରନ୍ତୁ, ସେମାନେ କହିବେ। ହଁ,
ମୁଁ ଏସବୁ କଣ ଶୁଣୁଛି ଭୂମି? ଘଟଣା କଣ? ମୁଁ ତମମାନଙ୍କୁ କିଛି ପଚାରୁଛି ପରା, ମୋ କଥା ଖାତିର ପଡୁନି? କୁହ କଣ ହେଇଛି କୁହ।
ଇଏ ସେମାନେ କଣ କହିବେ ବା, ମୁଁ କହୁଛି ଶୁଣନ୍ତୁ। ଇଏ ମୋ ଆରତି କୁଆଡେ କିଡନାପ ହେଇଯାଇଛି। ତମ ପୁଅ ବୋହୂ ମୋ ଆରତୀକୁ ସମ୍ଭାଳିକି ରଖିପାରିଲେନି। ହଁ, ଇଏ ତମର ଟୋଟାଲ ପରିବାର ଉପରୁ ମୋ ଭରସା ହିଁ ଉଠି ଯାଇଛି। ମୁଁ ଠିକ ଜାଣିଛି, ନାଇଁ ନାଇଁ, ମୁଁ ଠିକ ଜାଣିଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ବାହାଘର ପରଦିନ ହିଁ ତମେ ମାନେ ମୋ ଆରତୀର କିଛି ଗୋଟାଏ କ୍ଷତି କରିଛ। ହଁ, ନାଇଁ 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 ନାଇଁ, ଆଉ ହେଇପାରିବନି। ମୁଁ ଅବିକା ସାଙ୍ଗେ ସାଙ୍ଗ ପୋଲିସ ପାଖକୁ ଯିବି ଆଉ ତମ ସମସ୍ତଙ୍କ ନାଁରେ କମ୍ପ୍ଲେନ କରିବି। ହଁ।
ଭୈରବୀ, ତମେ ଏସବୁ କ'ଣ କହୁଛ?
ଚୁପ୍ ରୁହ ମ, ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ମୁଁ ଏମାନଙ୍କ ଘରେ କି ଏମାନଙ୍କ ସାଙ୍ଗରେ ଆରତୀକୁ ଏଠି ରହିବାକୁ ଦେବିନି।
ଭୈରବୀ, ଏ ବାହାଘରକୁ ମାତ୍ର ଗୋଟେ ଦିନ କି ହେଇଛି।
ଗୋଟାଏ ଦିନ କଣ, ଗୋଟାଏ ସେକେଣ୍ଡ ବି ଆରତୀ ଏଠି ରହିବ ନାହିଁ, ବୁଝିପାଇଲ? ତା ଜିନିଷପତ୍ର କୁଆଡେ ଗଲା, ମୁଁ ଯାଉଛି ସବୁ ନେଇ ଆସିବି।
ହଉ ନେଇଯା, ଯାହା ଇଚ୍ଛା ନେଇଯା, ହେଲେ ଗୋଟେ କଥା ମନେ ରଖ, ଆଜି ଯଦି ଆରତୀ ଏ ଘରର ଦୁଆର ବନ୍ଧ ଡେଇଁକି ସେପଟକୁ ଗଲା, ତାହେଲେ କେବେ ବି ଏ ଘର ଭିତରକୁ ଆସିପାରିବନି, ମନେ ରଖ।
Hello Patnaik sir.
Akshay Patnaik, ବହୁତ ବଡ଼ ଭୁଲ କରିଦେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି। ଆଜି ମୁଁ ତୋ କଥା ବୁଝିବି। ହଁ।
ଆୟୁଷ, ତମେ କୁଆଡ଼େ ଯାଉଛ?
ଭାଉଜ, ସେ ଗୁଣ୍ଡା ଫୋନରେ ପଟ୍ଟନାୟକ ସାର୍ ବୋଲି କହୁଥିଲା, ଆଉ ମୁଁ 100% ସିଓର ଏ କିଡନାପିଂ ପଛରେ ସେ ଅକ୍ଷୟ ପଟ୍ଟନାୟକର ହାତ ଅଛି, ଆଉ ମୁଁ ତାକୁ ଛାଡ଼ିବିନି, ଜମା ବି ଛାଡ଼ିବିନି।
ନା ନା ଆୟୁଷ, ତମର ଏବେ ସେଠିକି ଯିବାଟା ଠିକ୍ ହବନି।
ନା ଆୟୁଷ, ମୁଁ ଯିବି ତୋ ସାଙ୍ଗରେ, ଚାଲ ଯିବା।
ଆକାଶ, କ'ଣ କରୁଛ ତମେ? ଆୟୁଷ ଭୁଲ କରୁଛନ୍ତି, ତମେ ତାଙ୍କୁ ନ ଅଟକେଇକି ତାଙ୍କୁ ସପୋର୍ଟ କରୁଛ।
ହଁ ଭୂମି, ମୁଁ ଆୟୁଷକୁ ସପୋର୍ଟ କରୁଛି। ଆମେ ଚୁପ୍ ହେଇ ରହିଯାଉଛୁ, କିଛି ଆକ୍ସନ୍ ନେଉନୁ, ସେଥିପାଇଁ ଅକ୍ଷୟ ପଟ୍ଟନାୟକ ତାଙ୍କ ମନମାନି ଚଲେଇଛି, ଆମକୁ ଦୁର୍ବଳ ଭାବୁଛି ସେ। ମୋତେ ତାକୁ ଜଣେଇବାକୁ ପଡ଼ିବ ଯେ ଆମକୁ ବି ଜବାବ ଦେଇ ଆସେ।
ଅଭି, ହଲ୍ରେ ଯେତେବେଳେ ମା କିଡନାପିଂ କଥା ପଚାରିଲେ ସମସ୍ତେ ମତେ କାହିଁ ଦେଖୁଥିଲେ?
କାହିଁକି ନା ତମ ବାପା ଆରତୀ ଆଉ ଆୟୁଷ ଭାଇଙ୍କୁ କିଡନାପ କରିଥିଲେ। ସେ କେବେ ବି ଆମ ଫ୍ୟାମିଲିର ଖୁସି ଦେଖିପାରିବେନି, ସବୁବେଳେ ଆମ ଫ୍ୟାମିଲିର କ୍ଷତି ଚାହାନ୍ତି ସେ।
ନାଇଁ ଅଭି, ତମେ ଭୁଲ କହୁଛ, ମୁଁ ଏ କଥାକୁ ମାନିବିନି।
ତମେ ମାନ କି ନ ମାନ, ସତଟା କେବେ ବଦଳିଯିବନି ସିଦ୍ଧି। ଏନିୱେଜ୍, ସେ କଥା ଛାଡ଼, ତମେ ଆଜିଠାରୁ ଆମେ ଫ୍ୟାମିଲି ସହିତ ମିଶିକି ଭଲରେ ଚଳିବା ପାଇଁ ଚେଷ୍ଟା କର ପ୍ଲିଜ୍ ସିଦ୍ଧି।
ହେଲେ ଅଭି, ମୋ ବାପା।
ସିଦ୍ଧି ପ୍ଲିଜ୍, ତମେ ଛୋଟ ପିଲା ଭଳି ହୁଅନି, କାହିଁକିନା ତମେ ଆଉ ଛୋଟ ପିଲା ହେଇକି ନାହ, ତମେ ବାହା ହେଇସାରିଲଣି, ଏନଫ୍ ମାଚ୍ୟୋର ହେଇସାରିଲଣି। କୋଉଟା ଠିକ୍ କୋଉଟା ଭୁଲ ସେଟା ଚିହ୍ନିବା ଶିଖ, ଆଉ ସବୁବେଳେ ତମ ବାପାଙ୍କ ନାଁ ଘୋଷିବନି। ଆଉ ଏବେ ତମକୁ ତମ ବାପା ଆଉ ମୋ ଭିତରେ ଜଣକୁ ବାଛିବାକୁ ପଡ଼ିବ।